ଟ୍ରେନ୍ ଲେଟ୍ ହେଇଗଲା। ବର୍ତ୍ତମାନ ସମସ୍ତେ ତଳକୁ ଓହ୍ଲେଇକିରି ଫଟୋ ସେଲ୍ଫି ନେବାରେ ବ୍ୟସ୍ତ ଥିଲେ। ବର୍ତ୍ତମାନ ସମସ୍ତେ ଚଢ଼ିଗଲେଣି ଘୁଗୁନା। ଟ୍ରେନ୍ ଆଇଲି ଗୋଟେ ଧାଇଁ ଧାଇଁ। ବର୍ତ୍ତମାନ ଲାଇନ୍ କ୍ଲିୟର ହେଇଗଲା, ଟ୍ରେନ୍ ବି ଚାଲିଲା। ସୋ ଗାଇସ୍, ସବୁଠୁ ବେଷ୍ଟ ଖାଇବା ଆପଣମାନେ ଦେଖିପାରୁଥିବେ, ବଙ୍ଗାଳୀ ଲୋକ କେମିତି ଖାଇବା। ମୁଢ଼ି, ମିକ୍ସଚର, ପିଆଜ, ସୋରିଷ ତେଲ ପକାଇ ଦେଉଛନ୍ତି, ନହେଲେ ମୁଢ଼ିରେ ସବଜି ପକେଇକିରି ଖାଇଦେଉଛନ୍ତି, ମୁଢ଼ି ଚିକେନ୍ ସବଜି ସବୁ। ଏବେ ଦେଖନ୍ତୁ, ସେମାନେ ମୁଢ଼ିରେ ଭଲ ସବୁ ଆଣିଲେ, ପିଆଜ ବି ଆଣିଛନ୍ତି, କଞ୍ଚା ମରିଚ ବି ଆଣିଛନ୍ତି, ସୋରିଷ ତେଲ, ବଢ଼ିଆ ଖାଇବା ତାଙ୍କର। ପିଆଜ କାଟିବାକୁ ଯୋଗାଡ଼, ଥାଳି ସାଇଡ଼ରେ କାଟିଦେଉଛି। ହାଇ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଫାଇନାଲି ସକାଳୁ ଆସି ପହଞ୍ଚିଗଲୁ ହୁବୁଳିରେ। ହୁବୁଳିରେ ଠିକ୍ ଟାଇମ୍ରେ ପହଞ୍ଚିଛି, 8ଟା 50ରେ ପହଞ୍ଚିଗଲାଣି। ଏଇଠୁ ତ ଟ୍ରେନ୍ର ଇଞ୍ଜିନ୍ ବି ଚେଞ୍ଜ ହେଇଯିବ, ଇଲେକ୍ଟ୍ରିକ୍ ଇଞ୍ଜିନ୍ ଚେଞ୍ଜ ହେଇକିରି କୋଇଲା ଇଞ୍ଜିନ୍ ଚାଲୁ ହେଇଯିବ। ଏଇଠୁ ଯିବାକୁ ବି ଟିକେ ଲେଟ୍ ହେବ। ଏଇଠୁ ଗଲା ବେଳକୁ ଧାରୱାଡ଼, ସୋନଭଦ୍ର, ମଡ଼ଗାଁव, କୁଲମ ସବୁ ଆସିକିରି ସ୍ଲୋ ହେଇ ଏମିତିରେ ପାହାଡ଼ କାଟିକିରି ଭିତରେ ବି ଯିବ ତ ବହୁତ ଅଛି। 14ଟା ଟନଲ୍ ପଡ଼ିବ, 14ଟା ଟନଲ୍ରେ ଯିବାକୁ ବି ଟାଇମ୍ ଲାଗିବ, ତ ଅଧିକ ଟାଇମ୍ ଲାଗିବ ଏଠୁ ଏତିକ କ୍ରସ୍ କରିବା। ଏବେ ତ ଠିକ୍ ଟାଇମ୍ରେ ଅଛି। ମଡ଼ଗାଁव 2ଟା ଟାଇମ୍ରେ ଅଛି, କିନ୍ତୁ 2ଟା ଟାଇମ୍ରେ ମଡ଼ଗାଁରେ ପହଞ୍ଚି ପାରିବନି। ହୁବୁଳିରେ ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଗଲା, ନହେଲେ ପ୍ରାୟ ଥର ଆପ୍ରୋକ୍ସିମେଟଲି 2 ଘଣ୍ଟା ତ ଲେଟ୍ ହେଇଯାଉଛି। କିନ୍ତୁ ଏଥର ଏମିତି ଟାଇମ୍ରେ ପହଞ୍ଚି, 2 ଘଣ୍ଟା ତ ଲେଟ୍ ହେବନି, ଏତିକି ଟାଇମ୍ରେ ପହଞ୍ଚି। ତ ଏବେ ଦେଖିବା, ମୋ ଫ୍ରେଣ୍ଡ ଯେଉଁ ବସିଥିଲେ ଆମ ଥିଲେ ବିଷ୍ଣୁ, ତାଙ୍କେ ୱାନ୍ ଡେ 24 ଘଣ୍ଟା ତ ପାର ହେଇଗଲାଣି, ତଥାପି କେଉଁଠି ଅଛନ୍ତି, କେଉଁଠି ଶୋଇଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। କେତେ ଶୋଇଛନ୍ତି ଦିନ ଯାକ। ତ ଏବେ ଯାଇକି ଦେଖିବା କେତେ ଶୋଉଛ। ଜଳଖିଆ ଉଠିକିରି ଜଳଖିଆ କଲଣି, ଫ୍ରେଶ୍ ୱାଶ୍ ହେଲଣି ନା ନାହିଁ? S4 22 ନମ୍ବରରେ ଶୋଇଥିବେ ତାଙ୍କେ, ଯାଇକି ଦେଖିବା। ଆସିଲି, ଜଳଖିଆ ପତ୍ର କ'ଣ ଟିକେ ଖାଇଗଲା ବେଳକୁ ତା ନାହିଁ, ଖାଲି ଶୋଇ ଶୋଇଆ ଦିନ। S4 22 number ଆସିଲି ବର୍ତ୍ତମାନ ସିନିୟର ଭାଇ ଦେଇଦେଲାଣି। S4 22 number କୁଆଡ଼େ ଗଲା ଦେଖିବା। ତ ଦେଖିବା, S4କୁ ଆସିଲୁ, S4ରେ କ'ଣ କରୁଛନ୍ତି ବିଷ୍ଣୁ। 22 ନମ୍ବର କୁଆଡ଼େ ଗଲା? 22 ନମ୍ବର, 10, 21, 22। ବିଷ୍ଣୁ ଖାସୁଛି ଟିକେ ଖାଲି।
पानी का बोतल। हाँ भाई, पानी। कोल्ड वाला, कोल्ड वाला।
चिकन बिरयानी भैया, चिकन बिरयानी दे दो सर, लेके रख लो।
ବେଲେନି ଏତେ ଟାଇମ୍ କିଏ ଶୋଉଛି କିଆ?
अच्छा रहता है क्या हो, गाड़ी छोड़।
ଓହ୍ଲେଇକିରି ଆସିଲେ। କାଲି 8ଟା ବେଳୁ ଯାଇକି ଶୋଇଥିଲେ ଯେ ଆଜି 8ଟା ବେଳୁ। 24 ଘଣ୍ଟାରେ କ'ଣ ହେଲା କ'ଣ ଯାଏ ନାହିଁ। ଏଇଠି ଏ ଖାଇଗଲେ ଖାଇଲେ, ନହେଲେ ଶୁଖିଲା ପଟା ହେଇଗଲା ବାଟରେ ଆଉ କିଛି ମିଳିବନି। ଖାଇବା ନା ଏଇଟା ସାତଟା ଉଲ୍ଟା ପିନ୍ଧେ ନା ଷ୍ଟାଇଲ୍ ନାହିଁ। କେଉଁ ଖାଇବା ଦେଲ? ଖାଏନି।
ମୁଁ ଆଉ କିଛି ଖାଇନି ହେଲେ।
ଆଉ ଶୋଇପଡ଼ିବା।
ମୁଁ କିଛି ଖାଇନି, ଖାଇକି ଯୋଉ ଶୋଇଛି, ଖାଇଲେ ଶୋଇଛି ଆଉ।
ଶୋଇପଡ଼ିଲ, ମୋର ମୁଣ୍ଡ ବଥା, ବାନ୍ତି, ଜଲ୍ଦି କଲ୍ କଲି ଟାବଲେଟ୍, ଆଉ ଫୋନ୍ ଉଠେଇବାକୁ ନାହିଁ ହେଲେ।
ଖାଇଦେଲା ବି ଖାସ ଉଠେଇ ଦଉଛି। ମୁଁ ଆଉ ଖାଇନି ହେଲେ, ଖାଲି ଲାଷ୍ଟକୁ ଶୋଇଦିଆ ଆସିବି।
ଖଇନି କେମିତି ଖାଉଛୁ ଜାଣିଲ, ଖାସ ହେଉଛି ହେଲେ। ନାସ୍ତା କରିବା କ'ଣ? ଖାଲି ସମୋସା ମିଳିଗଲେ କୋଉଠି ଟିକେ ଖାଇବା ନାଇଁ, ଶୁଖିଲା ସମୋସା। ଯାହା ଭଲ ଭଲ ଦଉଛି ସେ ବିରିୟାନୀ ଫିରିୟାନୀ ପୁରା ଖାଏ। ଭାତ ଖାଇଲା ପରେ ହେଇଯିବ ବିରିୟାନୀ ଖାଇଲି ନା। ଏଇଠି ବିସ୍କେଟ୍ ଫିସ୍କେଟ୍ ସମୋସା ଗୁଡ଼ା କିଣି ଦେଇଛି।
ହୁବୁଳି ପଳାଇଲାଣି, ତମେ ଜାଣିବ ନାହିଁ ଆଉ। ବିସ୍କେଟ୍ କେକ୍ ଖାଇକିରି ଆଉ ପଳା, ନାସ୍ତା କରିବାନି ଆଉ। ବିଷ୍ଣୁ, ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି, ଜଲ୍ଦି ଘର।
ମୁଁ ନା ଦେଲେ ମୁଁ ଆଉ ଉଠିଥିଲି।
ଶୋଇକି ରହୁଛ ଖାଲି ଆଉ। ମସ୍କା ପାଉର ନାହିଁ, ମସ୍କା ପାଉର ବିସ୍କେଟ୍ ମାଗ। ବିସ୍କେଟ୍ ଦେଖୁନ ନାଇଁ। ମୋର ଅଛି ଆହୁରି ସ୍ପ୍ରାଇଟ୍ ଅଛି, ମାଜା ଫାଜା ନାହିଁ। କିଏ ଖାଏ ଲେସ୍ ଫେସ୍? ନା ନା, ଦେଖୁଛ କାଲି ତ ହଇରାଣ, ମୁଁ ଲେସ୍ ଖାଇବି। ଏ ଚାଲ ବିଷ୍ଣୁ, ଏ ମୁହଁଟା ଚଢ଼ି ପଡ଼ ଏଠି, ଚଢ଼ି ଭିତରେ ଆଡ଼ିଆ ଯାହରି। ଦେଖ, ଦୁଇଟା ଟ୍ରେନ୍ ଏକାନି ଆଡ଼େ ଗୋଟେ ଆଉଛି, ସେକାନି ଆଡ଼େ ଗୋଟେ ଆଉଛି। ଏଠି ଇଲେକ୍ଟ୍ରିକ୍ ଇଞ୍ଜିନ୍ ଚେଞ୍ଜ ହେଇଯିବ ନାଇଁ କି?
ଚେଞ୍ଜ ହେଇଗଲା। ଡିଜେଲ ଇଞ୍ଜିନ୍ ଲଗେଇଦେଲା।
Diesel engine.
ଏଇଠୁ ଖାଲି ବଳା ଗାଜି ଆଉ।
14ଟା ଟନଲ ପଡ଼ିବ ଗଲା ଆଡ଼ୁ। SS Hubli, Shri Siddharudha Swamiji Hubli. Siddharudha Swamiji କିଏ?
ଟ୍ରିପଲ ଏସ୍ ହୁବୁଳି।
ବୋଲେ ସେଇଟା କ'ଣ ଜାଣିନ? ସ୍ୱାମୀଜୀ ଆଙ୍କର କିଏ ହେଇଥିବ, ମହାପୁରୁ ଏଇଠି ଆଉ ନାଇଁ କି? ସମୋସା ଖାଇକି ଚଳେଇ ଯାଅ, ମଡ଼ଗାଁव ବନ୍ଦ ଆଉ ସମୋସା ବିସ୍କେଟ୍ କଳା କଳା आया।
20 रुपए में बड़ा बड़ा सिंगाड़ा आता है दादा।
हाँ, बड़ा बड़ा सिंगाड़ा तो दिखता है।
सिंगाड़ा है, पूरा कांदा मसाले के साथ है, तला हुआ मिर्ची के साथ आता है।
खाओ ना ओए।
समोसे।
ए माँ, ओए, कितना है वो? 20 ଟଙ୍କା। ହଁ, ଗୋଟେ 20 ଟଙ୍କା ଆଜ୍ଞା। ଦିଅ, ଗୋଟେ ଦିଅ। पैसा काट दियो, ट्रेन छाड़ दो। प्लेन है क्या? कुछ नमक विमक नहीं डाला?
नहीं, चटनी नमक।
हाँ।
चटनी नमक उतना ही।
डाला है, दे दे, जल्दी दे। हाँ? ଦେଇଛି, ଭିତରେ ପକେଇଛି। ନା ନା, ମୁଁ ବିସ୍କେଟ୍ ଫିସ୍କେଟ୍ ଖାଇଲିଣି। ପୁରା ଠିକ୍ ଟାଇମ୍ରେ ଚାଲିଛି, ଜଲ୍ଦି ପଳାଅ। ଟ୍ରେନ୍ ଲେଟ୍, ସବୁ ପିଲାମାନେ ଯାଇକିରି ଫଟୋ ଉଠାନା କି। ଘଣ୍ଟେ 2 ଘଣ୍ଟା ଲେଟ୍ କରିଦେଲେ ସବୁ ପିଲାମାନେ ଆହୁରି ତଳକୁ ପଳାଏ ଆଉ। ଏହା ଟନଲ୍ 1, ଫାଷ୍ଟ ଟନଲ୍ ଗଲା। ତ ଏମିତି କଣ୍ଟିନ୍ୟୁ ଟନଲ, 14ଟା ଟନଲ ଆସିବ। 14ଟା ଟନଲ ଆସିଲା ପରେ ଯାଇକିରି ଗୋଆରେ ପହଞ୍ଚିବ। ଏଟା 2 ନମ୍ବର ଟନଲ ଲେଖା ହେଇଛି। ଏମିତି କଣ୍ଟିନ୍ୟୁ 14ଟା ଟନଲ ଆସେ। ଆଉ 3 ନମ୍ବର ଟନଲ ଆଇଲା। ଏଟା 3 ନମ୍ବର ଲେଖା ହେଇଛି ଦେଖ। ଆଉ ଗୋଟେ ଆଇଲା ଭାରି। ଏଟା କେତେ ନମ୍ବର ଦେଖ, ଏଠି ଲେଖା ହେଇଛି ଏଠି ଗୋଟେ 4 ନମ୍ବର, 4 ନମ୍ବର। 5 ନମ୍ବର ଏଇଟା। 5 ନମ୍ବର। ହଁ, ଏଇନା ଜଲ୍ଦି ଜଲ୍ଦି ଆସିବ। 6 ନମ୍ବର ପଳାଇଲା କଣ୍ଟିନ୍ୟୁ। 6 ନମ୍ବର ହେଲେ କଣ୍ଟିନ୍ୟୁ ପଳାଇଲା। ଏଇଠି 6 ନମ୍ବର ଲେଖା ହେଇଛି। କେଡ଼େ ବଡ଼ ବଡ଼ ପାହାଡ଼ କାଟିକିରି କରାହେଇଛି ଆଉ। ୱାଓ, କେତେ ସୁନ୍ଦର ଦେଖାଯାଉଛି। 7 ନମ୍ବର ହେଲେ ହେଲା। ଦେଖ, ଏପଟ ଆଡ଼ୁ ଦେଖ, 7 ନମ୍ବର ଦୁଇ ଏଇଟା ଆସିବ। ଏଇଠି ଏ ବୋର୍ଡଟା ଦେଖ। ସୋ ଗାଇସ୍, କଣ୍ଟିନ୍ୟୁ 8 ନମ୍ବର ଟନଲ ବି ଆସିଗଲା ଏବେ। ଅମରାବତୀରେ ସେକେଣ୍ଡ ଡେରେ କଣ୍ଟିନ୍ୟୁ ଟନଲ ହିଁ ଆସେ। 14 ନମ୍ବର, 14ଟା ଟନଲ ଆସିବ। ଏବେ 8 ନମ୍ବର ଟନଲ ଚାଲିଛି କଣ୍ଟିନ୍ୟୁ। ଦେଖିଲ, 8 ନମ୍ବରରେ ଲେଖା ହେଇଛି। ଏ 9 ନମ୍ବର ଆଇଲା, 9 ନମ୍ବର ପରା। ଦେଖ, ଏଇଠି କୋଉଠି ଲେଖା ହେଇଛି, ସ୍ଲୋ ହେଇଛି ଦେଖ। ଏଇଠି ଏଇଟା ଦେଖ, ଏଇଠି ଲେଖା ହେଇଛି, ତମକୁ ଜଣା ପଡୁନି। ହଁ।
সবাই যে ব্যাগ দিলে নিয়ে নামিলে কি করবি রে?
କୋଉଠୁ ଧୂଆଁ ବାହାରୁଛି? ସେଇଟା ଡିଜେଲ ଇଞ୍ଜିନଟା, ସେଇଠୁ ତ ଟିକେ ଧୂଆଁ ବାହାରୁଛି। ସିଆଡ଼ୁ କୋଉଠୁ ବାହାରୁଥିବ ଧୂଆଁ? କୋଉଠୁ ବାହାରୁଛି ବିଷ୍ଣୁ ଧୂଆଁ?
ନମ୍ବର ଟନଲ ଆଏ କେତେ, 9 ନା 10ରେ ଦେଖିଥିଲେ ପରା ଏଇଟା। ଏଇଠି ଲେଖା ହେଇଛି ନା ଆୟା ଆଗକୁ, ଏଇଠି ଲେଖା ହେଇଛି 11 ନମ୍ବର। 10 ସେଇଟା ଗଲାଣି ତା ପୂର୍ବରୁ। ଏଟା ଦୁଧସାଗର ଫାଳିଲା ଦେଖ, ସେପଟେ ଆସୁଛି ନା। 11 ନମ୍ବର ଟନଲ ପରେ ଦୁଧସାଗର ଆସିଲା ଫାଲ। ବର୍ତ୍ତମାନ 12 ନମ୍ବର ଟନଲ ଚାଲୁ ହେଇଗଲା। ଏଟା ଦୁଇଟା ଜଏଣ୍ଟ ହେଇକିରି ଅଛି, କେତେ ନମ୍ବର ଆସିବ? 13 ନମ୍ବର। ଆଉ ଗୋଟେ। ସେଇଟା ଉପରୁ ଯୋଉ ପାଣି ଆଉଛି କଣ ହେ? ଦୁଧସାଗର ଏଇଟା। ସେପଟୁ ବୁଲିକିରି ଆଇଲା ନାଇଁ କି? ବର୍ତ୍ତମାନ ଲାଷ୍ଟ ଟନଲ ଚାଲୁ ହେଇଗଲା, 14 ନମ୍ବର ଟନଲ। 14 ନମ୍ବର ସରିଲା। ଏବେ 16 ନମ୍ବର ହବ ପରା। 16 ନମ୍ବର, 24। ଗାଇସ୍, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ମଡ଼ଗାଁव ଷ୍ଟେସନରେ। ତ ଆମକୁ ହୁବୁଳିରୁ ମଡ଼ଗାଁव ଆସିବାକୁ ବି ବେଶୀ ଲେଟ୍ ହେଲା। ଫାଷ୍ଟ ଧାରବାଡ଼, ଧାରବାଡ଼ ପରେ ଲୋଣ୍ଡା ପରେ ପ୍ରାୟ 2 ଘଣ୍ଟାରେ 16ଟା ଟନଲ୍ ପଡ଼ିଲା। 16ଟା ଟନଲ୍ କ୍ରସ୍ କରିକି ଆସିବାକୁ ପଡ଼ିଲା। ବେଶୀ ନାହିଁ, 20 ମିନିଟ୍ ଲେଟ୍ ହେଲା। ଘଣ୍ଟାଟେ ଡିଲେ ହେଇଯାଇଥିଲା ମଝିରେ, ପୁଣି ମେକଅପ୍ ହେଇକିରି 20 ମିନିଟ୍ ଡିଲେରେ ପହଞ୍ଚେଇଥିଲା। ତାହେଲେ ଏବେ ରୁମ୍ ଯିବା, ବସ୍ରେ ଦୁଇଥର ଚେଞ୍ଜ ହେଇକି ଯିବାକୁ ପଡ଼ିବ। ବନ୍ଦେ ଭାରତ ଟ୍ରେନ୍ ଲାଗିଛି ନାଇଁ?
कृपया ध्यान दीजिए।
କୋପଟ ଯିଏ
804 7 Shalimar Vasco da Gama.
ପୋଇପୁରୁ ନ ଚଢ଼ିକିରି ଡାଇରେକ୍ଟ ପୋଇରେ ପାର ହେଇକିରି ପଳାଇଲେ ସମସ୍ତେ। ମଡ଼ଗାଁର ସୁବିଧା ଆଉ ଭାସ୍କୋ ଯାଇକିରି କିଆ ସେଥିରେ ବାହୁଡ଼ିକିରି ଆଇଲୁ। ଏ ଅଟୋ ନାହିଁ ଅଧିକ ନାଇଁ କି? ବାଇକ୍ରେ ଯାଉନ ଗୋଟେ ଥର 200 ଟଙ୍କା ନାହିଁ, ବାଇକ୍ରେ ଛାଡ଼ିଲେ 200 ଟଙ୍କା ନେଉନି। ପୁରା ମଡ଼ଗାଁରେ ଖାଲି ହେଇଗଲା ଅମରାବତୀ। कितना बस स्टैंड कितना?
30 रुपए, ज्यादा नहीं लेते हैं। तो पीछे गाड़ी खाली है, देखो पीछे व्हाइट गाड़ी खाली है, पूरा गाड़ी एम्प्टी है, जाओ।
ठीक है, ठीक है।
जाओ, पीछे गाड़ी में जाओ, बैठ के जाओ आराम से।
ଗାଇସ୍, ବର୍ତ୍ତମାନ ଆସି କଦମ୍ବା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। କଦମ୍ବା ବସଷ୍ଟାଣ୍ଡରୁ ବର୍ତ୍ତମାନ ପୁଣି ବସ୍ରେ ଯିବାକୁ ପଡ଼ିବ ଯେଉଁଠି ରହୁଛୁ ଭେର୍ନା ବିଲା କ୍ରସ୍ ପର୍ଯ୍ୟନ୍ତ। ଏସି ବସ୍ ଗୋଟେ ଲାଗିଛି, କୁଆଡ଼େ ଯିବ ଦେଖିବାକୁ ପଡ଼ିବ। ପଞ୍ଜି ଆସ, ଏଇଟା ହେଉଛି, ଆରେ ଆସ। ଥର ଶାନ୍ତି ଲାଗିବ ଟିକେ ଏସି ବସ୍ରେ ନାଇଁ। ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ 4ଟାରେ, ଠିକ୍ ଟାଇମ୍ରେ ତ ପହଞ୍ଚିଗଲୁ। ଚାଲ ଗାଧେଇକିରି କ'ଣ ଖାଇବା, ଭୋକ ତ ଲାଗିଲାଣି, ପୁରା ବିରକ୍ତିଆ ବି ଲାଗିଲାଣି 2 ଦିନର ରାସ୍ତା ଟ୍ରେନ୍ରେ ଜର୍ଣ୍ଣି କରିକିରି। ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଭୋକ ହେଇଗଲା, କ'ଣ ଖାଇବାକୁ ଟିକେ କାଢ଼ିଦେବା। ସେଇ ଭାତ ଡାଲମା ବାଢ଼ିଦେଲି, କାକୁଡ଼ି ଗୋଟେ ନେଇକିରି କାଟି ଦେଇଛି, ରାଉଣ୍ଡ ପିସ୍ କରି କାଟା ହେଇଯାଇଛି। ମରିଚ ଗୋଟେ, ମଟେକା ଆଳୁ ମସଲା ଦେଇକିରି ଭଜା ହେଇଥିଲା, ଟିକେ ଗରମ କରିଦେଲି। ଗରମ କରିଦେଲେ ଖାଇବା ଭଲ ଲାଗେ। ତ ବାଢ଼ିଦେବା ଖାଇବା ପାଇଁ। ଫାଇନାଲି ଖାଇବା ରେଡ଼ି ହେଇଗଲା। ଏବେ ଦୁମ୍ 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 କରି ଖାଇଦେବା ସବୁ। ଏବେ ଖାଇଦେବା, ଜୋରସେ ଭୋକ ହେଲାଣି। କଥାବାର୍ତ୍ତା ପରେ ଫାଷ୍ଟ କାକୁଡ଼ି ଟିକେ ଖାଇଲେ ଦେହ ଭଲ। ପରେ କ'ଣ ଖାଇବା ନା, ଆଗ କାକୁଡ଼ି ସାଲାଡ଼ ଟିକେ ଆଗ ଖାଇଦେବା, ମରିଚ ଟିକେ ଖାଇଦେବା, ରାଗ ହେଲେ ଦୁମ୍ ଦୁମ୍ କରି ଭାତ। ଏଥର ଭାତ ଖାଇବା ଷ୍ଟାର୍ଟ କରା। ପୁରା ଟ୍ରେନ୍ ଖାଇଲା ମଜା। ଏ ଶାନ୍ତି ନାଗିଲା।